ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବାମନ ଜନ୍ମ। ବାମନ ମନ୍ଦିର କେଉଁଠି ଅଛନ୍ତି ଜାଣିଛନ୍ତି? ଠିକ୍ ମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ପଛପଟେ ନୃସିଂହ ଅଛନ୍ତି। ତାଙ୍କ ଆଗକୁ ଟିକେ ଯିବେ ବୁଲିକି, ଯେତେବେଳେ ଯେଉଁ ଲକ୍ଷ୍ମୀ ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି, ଠିକ୍ ଆପଣ କ'ଣ କରିବେ, ଆପଣ ଲକ୍ଷ୍ମୀ ମନ୍ଦିରକୁ ଯାଉଥିବେ, ସେତେବେଳେ ଆପଣଙ୍କର ବାମ ପଟକୁ ଅନେଇକି ଉପରକୁ ଅନେଇବେ, ସେଇଠି ବିରାଜମାନ କରିଛନ୍ତି ବାମନ ଆଜ୍ଞା। କୁହାଯାଇଛି 10 ଅବତାରରେ ବାମନଙ୍କର ବର୍ଣ୍ଣନା, 24 ଅବତାରରେ ବାମନଙ୍କର ବର୍ଣ୍ଣନା କରାଯାଇଛି। ଯେଉଁ କଥା ଜୟଦେବ ବିରଚିତ ରଚନା କରିଛନ୍ତି ଆଜ୍ଞା, କ'ଣ ନା ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନಂ ପଦ ନଖ ନୀରଜ ଜନିତ ଜନ ପାବନ କେଶବ ଦ୍ରୁତ ବାମନ ରୂପ ଜୟ ଜଗଦୀଶ ହରେ। ସେ ବାମନ ରୂପୀ ଭଗବାନଙ୍କର କେତେବେଳେ ଜନ୍ମ ହୋଇଥିଲା ନା ବଳିକୁ ଚାପିବା ପାଇଁ, ବଳିକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ପ୍ରଭାବ ଥିଲା, ସେ ବଳିର ପ୍ରଭାବକୁ କମେଇବା ପାଇଁ ବାମନ ରୂପୀକୁ ଧାରଣ କରି ମହାପ୍ରଭୁ ଆସିଥିଲେ। ଯେ କୁହାଯାଇଛି କଶ୍ୟପ ଅଦିତିଙ୍କର ପୟୋବ୍ରତ ଦ୍ୱାରା ମହାପ୍ରଭୁ ତାଙ୍କ ଘରେ ଜନ୍ମଗ୍ରହଣ କଲେ। ଆଙ୍ଗୁଳି ତାଙ୍କର ଜନ୍ମର ଯେତିକି ଉଚ୍ଚତା ଥିଲା ନା 52 ଆଙ୍ଗୁଳି, ସେଥିପାଇଁ ତାଙ୍କର ନାଁ ହେଉଛି ବାମନ ଆଜ୍ଞା। ଯେତେବେଳେ ବାମନଙ୍କର କଥା ଆସିଛି, ବାମନ ଜନ୍ମ ମଧ୍ୟ କେତେବେଳେ ଜନ୍ମ ହୋଇଥିଲେ ନା ସମ୍ପୂର୍ଣ୍ଣ ଭାବରେ ଖରାବେଳେ ଜନ୍ମ ହୋଇଥିଲେ, ଯାହାକି ମଧ୍ୟାହ୍ନ ସମୟରେ। ସେଇଥିପାଇଁ ମହାପ୍ରଭୁଙ୍କର ଯଦି ସକାଳର ନୀତି, ସକାଳ ଧୂପ ସରିସାରିଲା ପରେ ସର୍ବାଙ୍ଗ ଅଛି, ମହାପ୍ରଭୁଙ୍କର ନୂଆ ଲୁଗା ଲାଗିଅଛି, ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଜୟବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜୟବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ପୂଜାପଣ୍ଡାଙ୍କର ଦ୍ୱାରା ଭଦ୍ରାସନ ଅର୍ଥାତ୍ ଜନ୍ମମଣ୍ଡଳ କଟା ସରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବାମନ ହେଉଛନ୍ତି। ଏଠାରେ କ'ଣ ଦକ୍ଷିଣ ଘରେ ବିରାଜମାନ କରୁଥିବା ମଦନମୋହନ ହିଁ ମହାପ୍ରଭୁଙ୍କର ପାଖକୁ ବିଜେ କରନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇ ଜନ୍ମବେଦୀରେ ବିରାଜମାନ କରିସାରିଲା ପରେ ବାମନଙ୍କର ଜନ୍ମନୀତି କରାଯାଇଥାଏ। ସେଠାରେ ମଧ୍ୟ ସମସ୍ତ ପ୍ରକାରର ପ୍ରସାଦ ଲାଗି ହୋଇଥାଏ। ତାପରେ ମଧ୍ୟ ଯେ ମୁଦିରସ୍ତଙ୍କ ଦ୍ୱାରା ସେଠାରେ ମଧ୍ୟ ପୟପାନ ସମ୍ପୂର୍ଣ୍ଣ ଦିଆସରିଲା ପରେ ଦୁର୍ଗାଙ୍କର ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାବିତ୍ରୀ ପ୍ରଦାନ ଯେଉଁ ଅଛି, ଦୁର୍ଗା ମଧ୍ୟ ଆଗମନ କରିବେ। ଏଭଳି ଭାବରେ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତି, ବାମନ ଜନ୍ମର ନୀତିକାନ୍ତି ସରିଥାଏ। କିନ୍ତୁ ବାମନ ଜନ୍ମ ଯେଉଁଦିନ ହେଇଥାନ୍ତି, ମହାପ୍ରଭୁଙ୍କର ବାମନ ବେଶ ସେଦିନ ହୋଇନଥାଏ। ତା ପରଦିନ ମହାପ୍ରଭୁଙ୍କର ବାମନ ବେଶ ମଧ୍ୟ ହୋଇଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବାମନ ବେଶ ଦର୍ଶନ କରିବା ପାଇଁ ଆସନ୍ତୁ। ଆଉ କଥା ଯେ କି ବାମନ ଜନ୍ମ ମଧ୍ୟ ପାଳନ କରନ୍ତୁ। ଜୟ ଜଗନ୍ନାଥ।